ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏ ଯେଉଁ ବନସ୍ତେ ଡାକିଲା ଗଜ, ଗଜ ବନସ୍ତରେ କାହିଁକି ଡାକେ ନା, ଗଜ ହିଁ ସର୍ବପ୍ରଥମେ ମେଘର ସୂଚନା କେବଳ ଗଜକୁ ପ୍ରଥମେ ମିଳିଥାଏ। ସେଇଥିପାଇଁ ବର୍ଷାର ଅବ୍ୟବହିତ ପୂର୍ବରୁ ଯେଉଁ ରଜ ସଂକ୍ରାନ୍ତି ଟିକକ ଆସେ, ତେଣୁ ଗଜ ପ୍ରଥମେ ହିଁ ମେଘର ସମ୍ବାଦ ପାଇ ଗଜ ହିଁ ପ୍ରଥମେ ଡାକ ଦିଏ ବନରୁ। ସେଇଥିପାଇଁ ଇଏ ଗଜ ସବୁକିଛି ଜାଣିଥାଏ। ଗଜ ପରିବେଶକୁ ଜାଣେ, ଗଜ ପରିସ୍ଥିତିକୁ ଜାଣେ ଏବଂ ଗଜ ପରିସ୍ଥିତିକୁ ଜାଣେ ବୋଲି ସିଏ ଯେଉଁ ଡାକ ଦିଏ, ସେ ଡାକରୁ ଆରମ୍ଭ ହୁଏ ଓଡ଼ିଶାର ନିଜସ୍ୱ ଜାତୀୟ ପର୍ବ ରଜ ପର୍ବ। ଆଜି ସେଇ ଗଜ ବେଶ ହେବେ ମହାପ୍ରଭୁ, ଆମ ମହାପ୍ରଭୁ ଗଜ ବେଶ ହେବେ। ଏବଂ ଯେତେବେଳେ ଗଜ ବେଶ ହେବେ, ସେତେବେଳେ ସମଗ୍ର ବିଶ୍ୱବାସୀ ଇଏ କଥାକୁ ନେଇ ଅନେକ ଘଟଣା, ଅନେକ କାହାଣୀ ବର୍ଷ ବର୍ଷ ଧରି ଇଏ ବେଶ ସଂରଚନା ହେଉଅଛି। ଏବଂ ଇଏ ବେଶ ପାଇଁ ସତେ ଅବା ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣମୀ, ଯାହାକୁ ଜ୍ୟେଷ୍ଠୀ ବୋଲି କୁହାଯାଏ, ସେମିତି ଏକ ଲଗ୍ନରେ ସତେ ଅବା ମହାପ୍ରଭୁ ପ୍ରାସାଦରୁ ବାହାରି ସ୍ନାନ ମଣ୍ଡପରେ ବିରାଜମାନ କରନ୍ତି। ଆଜୁ ଏ ଦେବସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ, ଏତେକ ମାତ୍ର ଆଜ୍ଞା ହେଉ ଏକଥା ଯୁଗେ ଯୁଗେ ଥାଉ। ଦାଢ଼ିତ ଭକ୍ତି ରାମ ଦେଶରେ ସତେ ଅବା କହୁଛନ୍ତି, ଏ ମଣିମା, ଆପଣ ଯଦି ଥରେ ହସ୍ତିବେଶ ହେଇଯିବେ ତାହେଲେ କ'ଣ ହେବ ନା, ଆମ ଭିତରେ ଯେତେ ଭାବକୁ ଆପଣ ଗ୍ରହଣ କରିବେ, ଆପଣ ବିଜେ କରିବେ ଭାବଗ୍ରାହୀ।